ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ, ଶୁଭେଚ୍ଛା ଜଣାଏ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆମେ ପ୍ରତ୍ୟେକ ଦିନ ଗୋଟିଏ ବାକ୍ୟ ଦେଇ ଧ୍ୟାନ କରୁଛୁ। ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁ ଆମମାନଙ୍କୁ ଏହିପରି ଆଶୀର୍ବାଦ କରୁଥାନ୍ତୁ। ଆମମାନେ ନିଶ୍ଚିନ୍ତ ଭାବରେ ପ୍ରତିଦିନ ଗୋଟେ ବାକ୍ୟ ଦେଇ ଧ୍ୟାନ କରୁଥିବା ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମେ ପାଉଥିବା। ଏହି ବାକ୍ୟ ଦ୍ୱାରା ଆପଣଙ୍କର ଆମ ମଧ୍ୟରେ ଏକ ସୁନ୍ଦର ସହଭାଗିତା ହେଉଥିବ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ବୃଦ୍ଧି କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ନିଜ ନିଜକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟ ଆମମାନଙ୍କ ଜୀବନ ନିମନ୍ତେ ଅତି ଆବଶ୍ୟକ ବିଷୟ। ତେଣୁ ତୁମେ ଆମମାନଙ୍କୁ ସେ ବାକ୍ୟ ଦ୍ୱାରା କଥା କୁହ, ବାକ୍ୟ ବୁଝିବାରେ ଶକ୍ତି ଦିଅ ଏବଂ ତମେ ହିଁ କାର୍ଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ସହିତ ରହୁ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ବାକ୍ୟ ଦ୍ୱାରା ଜ୍ଞାନ ମିଳେ। ବାକ୍ୟ ଦ୍ୱାରା ଜ୍ଞାନ ମିଳେ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 119 ଗୀତ ତାର 66 ପଦ। ଗୀତ ସଂହିତା 119 ଗୀତ ତାର 66 ପଦ ଲେଖାଯାଏ, ମୋତେ ଉତ୍ତମ ବିଚାର ଓ ଜ୍ଞାନ ଶିଖାଅ, କାରଣ ମୁଁ ତୁମ୍ଭ ଆଜ୍ଞା ସମୂହରେ ବିଶ୍ୱାସ କରିଅଛି। ଏଠାରେ ଗୀତିକାର ଏହା ଲେଖୁଛନ୍ତି, ଯେହେତୁ ମୁଁ ତୁମର ଆଜ୍ଞା ସମୂହରେ ବିଶ୍ୱାସ କରିଅଛି, ମୋତେ ଉତ୍ତମ ବିଚାର ଜ୍ଞାନ ଶିଖାଅ। ବାଇବେଲରେ ଏହି 119 ଗୀତର ଲେଖକ ବିଷୟରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ବାଇବେଲ ଜ୍ଞାନୀ ଓ ପଣ୍ଡିତମାନେ ଏହା ବିଶ୍ୱାସ କରନ୍ତି ବା କୁହନ୍ତି ଯେ ଏହି ଗୀତଟି ଦାଉଦଙ୍କ ଦ୍ୱାରା ରଚିତ। ଏହା ମଧ୍ୟ ଗବେଷଣା କରି ଜାଣିପାରିଛନ୍ତି ଯେ ନିହିମିଆ ଓ ଏଜ୍ରା ପୁସ୍ତକ ଲେଖାଯିବା ସମୟରେ ଦାଉଦଙ୍କର ଏହି ଗୀତଟି ରଚନା କରାଯାଇଥିଲା। ଆଜି ଆମେ ଯେଉଁ ପଦଟି ପାଠ କଲୁ, ଏଠାରେ ଦାଉଦ ଉତ୍ତମ ବିଚାର ଓ ଜ୍ଞାନ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ସମୟରେ ଏହା କହୁଛନ୍ତି, ପ୍ରଭୁ ତୁମେ ମୋତେ ଏହି ସମସ୍ତ ବିଷୟ ଦିଅ, କାରଣ ମୁଁ ତୁମ ଆଜ୍ଞା ସମୂହରେ ବିଶ୍ୱାସ କରିଅଛି। ଏପରି ପ୍ରାର୍ଥନାର ଉତ୍ତର କ'ଣ ଦାଉଦ ପାଇଛନ୍ତି? 104 ପଦରେ ଆମେ ଦେଖୁ, ଲେଖାଯାଏ, ତୁମ୍ଭ ବିଧାନ ଦ୍ୱାରା ମୁଁ ବୁଦ୍ଧିପ୍ରାପ୍ତ ହୁଏ। 66 ପଦରେ ଦାଉଦ ଜ୍ଞାନ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଜ୍ଞାନ ପାଇବା ପାଇଁ, ଏବଂ 104 ପଦରେ ସେ ଜ୍ଞାନ ବା ବୁଦ୍ଧି ପାଇଛନ୍ତି ବୋଲି ସ୍ୱୀକାର ମଧ୍ୟ କରୁଛନ୍ତି। କହୁଛନ୍ତି, ତୁମ ବିଧାନ ଦ୍ୱାରା ବା ବାକ୍ୟ ଦ୍ୱାରା ମୁଁ ବୁଦ୍ଧିପ୍ରାପ୍ତ ହୋଇଅଛି। ଦାଉଦ ସମସ୍ତ ମିଥ୍ୟା ପଥକୁ ଘୃଣା କରନ୍ତି, କାରଣ ସେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବାକୁ ଚାହାନ୍ତି। ତେଣୁ ସେ କହନ୍ତି, ତୁମ୍ଭ ବାକ୍ୟ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୋଇଅଛି। ଦାଉଦ ପ୍ରଭୁଙ୍କର ବାକ୍ୟକୁ କେତେ ପ୍ରେମ କରନ୍ତି? ଯଦି ଆମେ 97 ପଦକୁ ଦେଖୁ, ଲେଖାଯାଏ, ମୁଁ ତୁମ୍ଭର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ, ତାହା ଦିନଯାକ ମୋର ଧ୍ୟାନ। ଏଠାରେ ଦାଉଦ ଲେଖନ୍ତି ଯେ ସେ ପ୍ରଭୁଙ୍କର ବ୍ୟବସ୍ଥା ବାକ୍ୟକୁ ଏତେ ପ୍ରେମ କରନ୍ତି ଯେ ତାହା ଦିନଯାକ ତାଙ୍କର ଧ୍ୟାନରେ ଥାଏ ବା ଦିନଯାକ ତାହା ବିଷୟରେ ଚିନ୍ତା କରନ୍ତି। ଏଠାରେ ଆମେ ନିଜ ଜୀବନକୁ ପରୀକ୍ଷା କରିବାର ଅଛି। କ'ଣ ଆମେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରୁଅଛୁ?
ଯଦି କରୁଛୁ, ତେବେ କେତେ କରୁଛୁ? ଆମ ଜୀବନରେ ଆମେ ଯାହାକୁ ବେଶୀ ପ୍ରେମ କରିଥାଉ, ତା ବିଷୟରେ ଦିନ ସାରା ଭାବିଥାଉ। ଆମେ ଦିନସାରା କ'ଣ ଭାବିଥାଉ? ଆମ ଚାକିରି ବିଷୟରେ ଭାବିଥାଉ, ଆମ ପରିବାର ବିଷୟରେ ଭାବିଥାଉ, ଆମ ବିଜନେସ୍ ବିଷୟରେ ଭାବିଥାଉ, ଆମ ବନ୍ଧୁମାନଙ୍କ ବିଷୟରେ ଭାବିଥାଉ। ଏପରି ଜାଗତିକ ବିଷୟଗୁଡ଼ିକ ବିଷୟରେ ଦିନ ଯାକ ଆମେ ଭାବିଥାଉ। କିନ୍ତୁ ଏଠାରେ ଦାଉଦ କହନ୍ତି, ତୁମ୍ଭର ବ୍ୟବସ୍ଥା ବା ବାକ୍ୟ ପ୍ରତି ମୁଁ ଦିନ ଯାକ ଧ୍ୟାନ କରେ। ଦାଉଦ ଜଣେ ରାଜା, ସେ ଜଣେ ସ୍ୱାମୀ, ସେ ଜଣେ ପିତା, ତାଙ୍କର ପରିବାର ଅଛି, ତାଙ୍କର ଅନେକ ଦାୟିତ୍ୱ ଅଛି। ତଥାପି ସବୁଠାରୁ ବେଶୀ ପ୍ରେମ ପ୍ରଭୁଙ୍କର ବାକ୍ୟକୁ କରୁଛନ୍ତି। ଏହି କାରଣରୁ ଦାଉଦ ପ୍ରଭୁଙ୍କଠାରୁ ଅନେକ ଜ୍ଞାନ ପାଇଥିଲେ। ଦାଉଦ କେତେ ଜ୍ଞାନ ପାଇଥିଲେ ତାହା ଦେଖିବା। 100 ପଦରେ ଲେଖାଯାଏ, ମୁଁ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝେ, ଯେଣୁ ମୁଁ ତୁମ୍ଭର ବିଧାନ ସବୁ ପାଳନ କରିଅଛି। ଅନେକ ସମୟରେ ଆମେ କହିଥାଉ, ମନୁଷ୍ୟର ବୁଦ୍ଧି ବଢ଼ିବା ସହିତ ତାର ଅଭିଜ୍ଞତା ଦ୍ୱାରା ତାହାର ଜ୍ଞାନ ବଢ଼ିଥାଏ। ତେଣୁ ଅନେକ ସ୍ଥାନରେ ଆମେ ପ୍ରାଚୀନମାନଙ୍କୁ ଆଡ଼ଭାଇଜର ବା ପରାମର୍ଶଦାତା ଭାବରେ ଗ୍ରହଣ କରିଥାଉ। ଏହା ସତ। କିନ୍ତୁ ଦାଉଦ କହୁଛନ୍ତି ସେ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝନ୍ତି ବା ଜ୍ଞାନ ପାଇଛନ୍ତି। 99 ପଦରେ ଦେଖୁ ଦାଉଦ କହନ୍ତି, ମୋର ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ, କାରଣ ତୁମ୍ଭର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ। ଆମମାନେ ଗୁରୁ ବା ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାଉ। ଆମକୁ ଯେଉଁ ବିଷୟ ବୁଝା ପଡ଼େ ନାହିଁ, ଆମେ ଆମର ଗୁରୁଙ୍କୁ ପଚାରିଥାଉ। କିନ୍ତୁ ଏଠାରେ ଦାଉଦ କହୁଛନ୍ତି, ମୋର ସମସ୍ତ ଗୁରୁମାନଙ୍କ ଅପେକ୍ଷା ମୋର ବୁଦ୍ଧି ଅଧିକ। ଏହାର ମୁଖ୍ୟ କାରଣ ମଧ୍ୟ ସେ ଲେଖନ୍ତି ଯେ ସେ ପ୍ରଭୁଙ୍କର ପ୍ରମାଣ ବାକ୍ୟ ସବୁକୁ ସର୍ବଦା ଧ୍ୟାନ କରନ୍ତି। ଏବଂ 98 ପଦ ଯଦି ପାଠ କରୁ ଦେଖୁ, ସେଟା ଲେଖାଯାଏ, ତୁମ୍ଭ ଆଜ୍ଞା ସବୁ ମୋତେ ମୋ ଶତ୍ରୁଗଣଠାରୁ ଅଧିକ ଜ୍ଞାନବାନ କରେ, କାରଣ ତାହା ସବୁ ନିରନ୍ତର ମୋ ସଙ୍ଗରେ ଥାଏ। ଦାଉଦ କହନ୍ତି, ପ୍ରଭୁ, ମୁଁ ତୁମ୍ଭର ବାକ୍ୟକୁ ପ୍ରେମ କରେ, ତୁମ ବାକ୍ୟକୁ ଧ୍ୟାନ କରେ, ବାକ୍ୟ ଅନୁସାରେ ଜୀବନ କାଟେ। ତେଣୁ ମୋର ସମସ୍ତ ଶତ୍ରୁଠାରୁ ମୋହର ଜ୍ଞାନ ଅଧିକ। ତେଣୁ ଦାଉଦ ତାଙ୍କର ସମସ୍ତ ଶତ୍ରୁକୁ ସହଜରେ ପରାସ୍ତ କରୁଥିଲେ। ଜଣେ ବ୍ୟକ୍ତି ଯଦି ବୁଦ୍ଧିମାନ ହେବାକୁ ଚାହେଁ, ଜ୍ଞାନବାନ ହେବାକୁ ଚାହେଁ, ତେବେ ତାହାର ସିକ୍ରେଟ୍ସ ହେଉଛି ସେ ବାକ୍ୟକୁ ପଢ଼ୁ, ବାକ୍ୟକୁ ପ୍ରେମ କରୁ ଏବଂ ବାକ୍ୟ ଅନୁସାରେ ଜୀବନ କାଟୁ। ବାକ୍ୟକୁ ଧ୍ୟାନ କରିବା ଦ୍ୱାରା, ବାକ୍ୟକୁ ସର୍ବଦା ଧରି ଚାଲିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଜ୍ଞାନ ପାଇପାରିବା। ଆଜି ଆମେ ଜ୍ଞାନ ଅଭାବରୁ ଜାଗତିକ ସମସ୍ତ ବିଷୟ ପ୍ରତି ବେଶୀ ଚିନ୍ତିତ ହୋଇଯାଉଛୁ। ଯଦି ଆମର ଜ୍ଞାନ ଆସିଯିବ, ଆମର ସମସ୍ତ ସାଂସାରିକ ସମସ୍ୟା ଦୂର ହେଇଯିବ। ତେଣୁ ମନେ ରଖିବା, ବାକ୍ୟ ଦ୍ୱାରା ଜ୍ଞାନ ମିଳେ ଏବଂ ଜ୍ଞାନ ଦ୍ୱାରା ସମସ୍ତ ସମସ୍ୟାମାନଙ୍କର ଦୂର ହୁଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ଜ୍ଞାନ, ଏ ବୁଦ୍ଧି ଦିଅନ୍ତୁ, ଯେପରି ଆମେ ବୁଝିପାରିବା ଯେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ କେତେ ପ୍ରୟୋଜନୀୟ। ଆଉ ଏ ବାକ୍ୟ ଆମେ ସଞ୍ଚିତ କରି ରଖିବା ଦ୍ୱାରା, ହୃଦୟରେ ବାକ୍ୟ ଧରି ଜୀବନ କାଟିବା ଦ୍ୱାରା ଦାଉଦଙ୍କ ପରି ଆମେ ଜ୍ଞାନୀ ହେଇପାରିବା, ଆମେ ବୁଦ୍ଧିମାନ ହେଇପାରିବା। ଏବଂ ଦାଉଦ ଯେପରି କହୁଛନ୍ତି, ମୁଁ ପ୍ରାଚୀନମାନଙ୍କ ଠାରୁ ବେଶୀ ଜ୍ଞାନୀ, ମୁଁ ଶତ୍ରୁମାନଙ୍କ ଠାରୁ ବେଶୀ ଜ୍ଞାନୀ, ମୁଁ ଗୁରୁମାନଙ୍କ ଠାରୁ ବେଶୀ ଜ୍ଞାନୀ। ଏହା କ'ଣ ପାଇଁ କହୁଛନ୍ତି? କାରଣ ସେ ବାକ୍ୟକୁ ନିଜ ମଧ୍ୟରେ ସଞ୍ଚିତ କରି ରଖିଛନ୍ତି ଏବଂ ଦିବାରାତ୍ର ବାକ୍ୟକୁ ଧ୍ୟାନ କରୁଛନ୍ତି।
ପ୍ରଭୁ ଆମମାନଙ୍କୁ ସେଇ ଚାଳନା ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦେଉଛ। ତୁମରି ବାକ୍ୟ ମାନଙ୍କ ନିମନ୍ତେ ପ୍ରଭୁ ଅତି ପ୍ରୟୋଜନ ବିଷୟ ଏ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ, ବାକ୍ୟ ଯଦି ଆମେ ସଞ୍ଚିତ କରି ରଖିଛୁ, ଜଗତର ସମସ୍ତ ବିଷୟ ଆମେ ଲାଭ କରିପାରିବା। ବିଶେଷ କରି ଯେଉଁ ଜ୍ଞାନ ଏବଂ ବୁଦ୍ଧି ଆମମାନଙ୍କୁ ପ୍ରୟୋଜନ ରହିଅଛି ଏ ଜଗତରେ ଚାଲିବା ନିମନ୍ତେ, ତାହା ଏ ବାକ୍ୟ ଦ୍ୱାରା ମିଳିଥାଏ। ତାହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ତମେ ଆଶୀର୍ବାଦ କର। ଆମମାନଙ୍କ ସହିତ ପରମେଶ୍ୱର ଏ ବାକ୍ୟ ଦେଇ କଥା କୁହ। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।